ବାଲୁକା କଳାରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟର ଶୁଭାରମ୍ଭ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ପୁରୀ ନୀଳାଦ୍ରି ବିଚ୍ଠାରେ 2025ର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଏସ୍ଏସ୍ଆର୍ ର ଥିମ୍ ଉପରେ ବାଲୁକା କଳା ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅକ୍ଟୋବର 29ରୁ ଆରମ୍ଭ ହୋଇ 28 ନଭେମ୍ବର 2024ରେ ଶେଷ ହେବ। ଏହି ଅବସରରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ସିଇଓ ଶତ୍ରୁଘ୍ନ କର, ଅତିରିକ୍ତ ସିଇଓ ମିହିର ପ୍ରସାଦ ମହାନ୍ତି, ଅତିରିକ୍ତ ସିଇଓ ପଦ୍ମଜା ଦାସ, ଅତିରିକ୍ତ ସିଇଓ ଅନାମିକା ସିଂ, ଅତିରିକ୍ତ ସିଇଓ ଲକ୍ଷ୍ମୀ ପ୍ରସାଦ ସାହୁ, ଏଏଫ୍ଏ ତଥା ଯୁଗ୍ମ ସଚିବ ସଞ୍ଜୟ ଲୁଗୁନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସିଇଓ ଶ୍ରୀ ଗୋପାଳନ ଗଣମାଧ୍ୟମକୁ ସୂଚନା ଦେଇ ପ୍ରତ୍ୟେକ ଭୋଟର ସେମାନଙ୍କ ମୂଲ୍ୟବାନ ମତ ଅଧିକାରକୁ ସାବ୍ୟସ୍ତ କରିବାକୁ ନିଜ ନାମରେ ଭୋଟର ତାଲିକାରେ ସାମିଲ କରିବା ଜରୁରୀ। ନିର୍ଭୁଲ ଭୋଟର ତାଲିକା ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ବୋଲି କହିଥିଲେ। ଯଦି ଜଣେ 18 ବର୍ଷ ବୟସ ପୂରଣ କରିଛନ୍ତି, ତେବେ ସେମାନେ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ ବୋଲି ସେ ସୂଚନା ଦେଇଥିଲେ। ଏହି ବାଲୁକା କଳା ମାଧ୍ୟମରେ ଭୋଟର ସଚେତନତାର ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବା ସହ ଭାରତ ନିର୍ବାଚନ କମିଶନରଙ୍କ ସୁସ୍ଥ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତିରେ ସହାୟକ ହେବ ବୋଲି ସେ କହିଥିଲେ।
ନେଇ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆୱାରନେସ୍ ସ୍ୟାଣ୍ଡ ଆର୍ଟ ଆମେ କ୍ରିଏଟ୍ କରିଛୁ। ସ୍ପେଶାଲି ଯେଉଁ ମିତା ଦିଦି ଯେଉଁ ମାସ୍କଟ୍ କରାଯାଇଛି ଏବଂ ତାଙ୍କର ଆମେ ସ୍କଲ୍ପଚର ସ୍ୟାଣ୍ଡରେ ରିକ୍ରିଏଟ୍ କରିଛୁ ଏବଂ ଏହା ଏକ ଆୱାରନେସ୍ ସ୍କଲ୍ପଚର୍ସ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛି ଯେ ସମସ୍ତେ ଯେଉଁ ଭୋଟର ତାଲିକା ସଂଶୋଧନ କରିବା ପାଇଁ ଯେଉଁ ଡେଟ୍ ରହିଛି, ଅକ୍ଟୋବର 29ରୁ ନଭେମ୍ବର 28 ପର୍ଯ୍ୟନ୍ତ, ଆପଣମାନେ ସମସ୍ତେ ଆପଣମାନଙ୍କର ଭୋଟର ତାଲିକା ସଂଶୋଧନ କରି ନିଅନ୍ତୁ, ଯେଉଁମାନଙ୍କର କରାଇବାର ଅଛି।
ସାର୍, ଆଜି ସିଇଓ ଆସିଥିଲେ, ନିର୍ବାଚନ ସିଇଓ ଆସିଥିଲେ ମଧ୍ୟ, ତାଙ୍କର ଗୋଟେ ଆଜି ଆପଣଙ୍କର ଇଏ ଦେଖିଲେ, ବାଲୁକା କଳା ଦେଖିଲେ, କିଭଳି ଭାବରେ?
ନାଇଁ, ଓଡ଼ିଶା ଆମର ସିଇଓଙ୍କ ତରଫରୁ ସ୍ପେଶାଲି ଏଇ ଆୱାରନେସ୍ କ୍ୟାମ୍ପେନ୍ ଡ୍ରାଇଭ୍ କରାଯାଉଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ କରାଯାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି ଏ ଆୱାରନେସ୍ କରିବା ଦରକାର। ଆମ ଭୋଟର ତାଲିକାର ସଂଶୋଧନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ କରିବା ଦରକାର। ଏବଂ ବହୁତ ବିଏଲ୍ଓ ମାନେ ମଧ୍ୟ ଆସିଥିଲେ ଡିଫରେଣ୍ଟ ବ୍ଲକ୍ସ ଏବଂ ୟଙ୍ଗ ପିଲାମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏହି campaign.
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।